ଏରୋପ୍ଲେନ୍ରେ ଯାତ୍ରା କରିବାକୁ କାହାକୁ ବା ଭଲ ନ ଲାଗେ? ହେଲେ ଖୁବ୍ କମ୍ ଲୋକ ଅଛନ୍ତି ଯିଏ ଉଡ଼ାଜାହାଜ ବିଷୟରେ ସବୁକିଛି ଜାଣିଛନ୍ତି, ଯେମିତିକି ଏରୋପ୍ଲେନ୍ ୱିଙ୍ଗସରେ ଲାଗିଥିବା ଲାଇଟ୍ର କାମ କ'ଣ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହୁଁଛୁ ଆପଣଙ୍କୁ ସେ ସବୁ କଥା ଆମେ କହିବୁ ଯାହା ଆପଣଙ୍କ ଚିନ୍ତା ଭିତରେ ଆସିଛି, ହେଲେ ଆପଣ କାମ ପ୍ରେସରରେ ଭୁଲି ଯାଇଛନ୍ତି। ତେବେ ଆଜି ଆସନ୍ତୁ ଆପଣଙ୍କ ମନକୁ ଆସିଥିବା ଏହି ପ୍ରଶ୍ନର ଉତ୍ତର ଜାଣିବା। ଆପଣ ପ୍ଲେନ୍ରେ ଯିବା ସମୟରେ କିମ୍ବା ଏରୋପ୍ଲେନ୍ ଉଡ଼ୁଥିବା ବେଳେ ଦେଖିଛନ୍ତି ଏଥିରେ ବହୁ ଗୁଡ଼ିଏ ଲାଇଟ୍ସ ଲାଗିଥାଏ। ହେଲେ କ'ଣ ଆପଣ କେବେ ୱିଙ୍ଗସ୍ ତଳେ ଲାଗିଥିବା ଏହି ରେଡ୍ ଓ ଗ୍ରୀନ୍ ଲାଇଟ୍ ଉପରେ ନଜର ପକାଇଛନ୍ତି? ଏହି ଲାଇଟ୍ସକୁ ନାଭିଗେସନ୍ ଲାଇଟ୍ସ କୁହାଯାଏ। ଯେବେ ପାଇଲଟ ପ୍ଲେନ୍କୁ ଉଡ଼ାନ୍ତି, ସେମାନଙ୍କୁ ଏୟାରକ୍ରାଫ୍ଟର କେବଳ ଲାଇଟ୍ ହିଁ ଦେଖାଯାଇଥାଏ। ଆଉ ଏହି ଲାଇଟ୍ସ କାରଣରୁ ସାମ୍ନାରେ ଥିବା ପାଇଲଟଙ୍କୁ ଏହା ଜଣାପଡ଼ିଯାଏ ଏହି ଏୟାରକ୍ରାଫ୍ଟ କେଉଁ ଦିଗରେ ଯାଉଛି। ଯଦି ସମାନ ଦିଗରୁ ଆଉ ଏକ ପ୍ଲେନ୍ କିମ୍ବା ହେଲିକପ୍ଟର ଆସୁଛି, ତେବେ ଏହି ଲାଇଟ୍ସ ଦେଖି ପାଇଲଟ ଜାଣିଯାଆନ୍ତି ଯେ ପ୍ଲେନ୍ କେଉଁଆଡ଼େ ଯାଉଛି। ସେହି ଅନୁସାରେ ସେମାନେ ଉଡ଼ାଣ ଜାରି ରଖନ୍ତି, ନଚେତ୍ ପ୍ଲେନ୍ କ୍ରାସ୍ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କ'ଣ ଆପଣ ଜାଣିଛନ୍ତି, ଯଦି କୌଣସି କାରଣରୁ ଏହି ଲାଇଟ୍ରୁ ଗୋଟିଏ ଲାଇଟ୍ ବି ଫ୍ୟୁଜ୍ ହେଇଯାଏ ବା କଟିଯାଏ, ତୁରନ୍ତ ସେଇଠାରେ ଷ୍ଟାଣ୍ଡ ବାଇ ଲାଇଟ୍ ଆଉ ଏକ ଜଳି ଉଠେ, ଯାହା ପାଇଲଟଙ୍କ ଦ୍ୱାରା ଜଳାଯାଏ। ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଆପଣଙ୍କ ମନକୁ ଆସୁଥିବା ଛୋଟ ଛୋଟ ପ୍ରଶ୍ନର ଉତ୍ତର ଆପଣ କେ ନ୍ୟୁଜ୍ରୁ ପାଇପାରିବେ। ଯଦି ଆପଣଙ୍କ ମନରେ ଏଭଳି କିଛି ପ୍ରଶ୍ନ ରହିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏଥିରୁ ଆପଣ କିଛି ଶିଖିବାକୁ ପାଇଲେ, ତେବେ ଆମକୁ କମେଣ୍ଟ ଦ୍ୱାରା ବି ଜଣାଇ ଦିଅନ୍ତୁ। ଯଦି ଆପଣ ଆମର ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।